ଏଇ 2-3 ମାସ ଭିତରେ ମୋଟରସାଇକେଲ ଦରଘାବଜାର, ପୁରୀଘାଟ ଥାନା, ମଙ୍ଗଳାବାଗ ଥାନା, ଲାଲବାଗ ଥାନା, କଟକ ସିଟିର ପ୍ରାୟ ଅଞ୍ଚଳରେ ମୋଟରସାଇକେଲ ଚୋରିଟା ବଢ଼ିଯାଇଥିଲା। ଆଉ ଯେଉଁଠି ଗଳିରେ କିଏ ମୋଟରସାଇକେଲ ରଖିଲା, ଅଧଘଣ୍ଟେ ଘଣ୍ଟେ ରାତିରେ ଦାମୀ ମୋଟରସାଇକେଲ ସବୁ ମାର୍କ କରିକି ଗୋଟେ ଗ୍ରୁପ୍, ଏଇଟା ଗୋଟେ ଅର୍ଗାନାଇଜ୍ ଗ୍ରୁପ୍ ହେଇକରି ଚୋରି ଚାଲିଥିଲା। ସେ ବାବଦରେ ଆମର ଡିସିପିଙ୍କ ନେତୃତ୍ୱରେ ଏବେ ଗୋଟେ ନୂତନ କନସେପ୍ଟ ଆମେ ଆରମ୍ଭ କରିଛୁ। ସବୁ ଥାନାରେ କ୍ରାଇମ୍ ୟୁନିଟ୍ ଇନଚାର୍ଜ ଗୋଟେ ରଖାହେଇଛି। ସେମାନଙ୍କ ଟିମ୍ ଗୋଟେ ଗୋଟେ ଥାନା ତରଫରୁ କରାହେଇଛି। କ୍ରାଇମ୍ ୟୁନିଟ୍ ସେମାନେ ଏଇ ଟାଇପ୍ର କେସ୍, ଅର୍ଗାନାଇଜ୍ କେସ୍ ଯେଉଁଗୁଡ଼ା ହେଉଛି, ଚୋରି କେସ୍ ହେଉଛି, ମୋବାଇଲ ଥେଫ୍ଟ ହେଉଛି, ସ୍ନାଚିଂ, କେଉଁଠି ଚେନ୍ ସ୍ନାଚିଂ ହେଇଯାଉଛି, ଏଇ କେସ୍ ଗୁଡ଼ାକୁ ଥାନା ତରଫରୁ, କ୍ରାଇମ୍ ୟୁନିଟ୍ ତରଫରୁ ସେମାନେ ଟେକଅପ୍ କରି ଆ ଉପରେ ଆକ୍ସନ୍ ନେବାକୁ ଆରମ୍ଭ କରିଥିଲେ। ଏ ବାବଦରେ ଆମେ ଇନଭେଷ୍ଟିଗେସନ୍ ଏବେ କଲୁ ଯେ 23 ବା ଏଇ 22/3/2021ରେ ଆମର ଗୋଟେ ମଙ୍ଗଳାବାଗରେ ଆମର କରିଜମା ମୋଟରସାଇକେଲ ଗୋଟେ ଚୋରି ହେଇଥିଲା ମଲ୍ଲା ସାହିରେ। ସେ ଏତଲାରେ ଦେଇଥିଲେ। ଏ ବାବଦରେ ଇନଫର୍ମେସନ୍ ଆସିଲା। ଇନଫର୍ମେସନ୍ ଆସିଲା ପରେ ଆମେ ଅଖାପଟି ଗଳିର ଆସାମୀ ଗୋଟେକୁ ଧରିଲୁ। ସେ ଆସାମୀ ଧରିଲା ପରେ ଅନ୍ୟ ତାର ଯେଉଁ ଗ୍ରୁପ୍ ଅଛନ୍ତି କେଶରପୁର ଅଞ୍ଚଳର, ସେମାନେ ପ୍ରାୟ ଆମର ପୁରୀଘାଟ, ମଙ୍ଗଳାବାଗ ଆଉ ଦରଘାବଜାର ବର୍ଡ଼ର ସେ ଏରିଆର ସେଇ 5 ଜଣ ଆସାମୀ ଆମେ ଆସର୍ଟନ୍ କଲୁ। ଆସର୍ଟନ୍ କଲା ଭିତରେ ଦରଘାବଜାର ଥାନା ତରଫରୁ କ୍ରାଇମ୍ ୟୁନିଟ୍ ତାଙ୍କୁ ରେଡ଼୍ କରିକି 2 ଜଣ ଆସାମୀକି ଗିରଫ କଲେ। ମଙ୍ଗଳାବାଗ ଥାନା ତାଙ୍କ କ୍ରାଇମ୍ ୟୁନିଟ୍ ଆଉ ଆଇଆଇସିଙ୍କ ନେତୃତ୍ୱରେ ସେମାନେ ଆଉ 2 ଜଣଙ୍କୁ ଗିରଫ କଲେ। ଟୋଟାଲ୍ 4 ଜଣ ଆମର ଗିରଫ ହେଇଛନ୍ତି। ଆଉ ସେଇ 4 ଜଣଙ୍କ ଠାରୁ ଆମେ ବର୍ତ୍ତମାନ 6ଟା ମୋଟରସାଇକେଲ ରିକଭରି ହେଇଛି। ସେଥିରୁ ଗୋଟିଏ କେସ୍ ଯେଉଁଟା ରିକଭରି ହେଇଛି, ସେ କେସ୍ଟା R15 ଗୋଟେ ମୋଟରସାଇକେଲ ୟୁଜ୍ ହେଇଛି। ସ୍ନାଚିଂ କରିବାକୁ ସେମାନେ ଯାଇଥିଲେ, ଚନ୍ଦକାରେ ସେମାନେ ଧରା ପଡ଼ିଲେ, ଲୋକମାନେ ଗୋଡ଼େଇଲେ। ଗୋଡ଼େଇବା ଦ୍ୱାରା R15ଟା ସେଠି ସେମାନେ ପକାଇ ଦେଇ ଛାଡ଼ିକି ସେଠାରୁ ଖସି ପଳେଇ ଆସିଛନ୍ତି। ତେଣୁ ଗୋଟେ ମୋଟରସାଇକେଲ ବର୍ତ୍ତମାନ ଯେଉଁ କେସ୍ ଆମର ସ୍ନାଚିଂ କେସ୍ରେ ଇନଭଲ୍ଭ ଅଛି ବଜ୍ରବାଟି ରୋଡ଼ରେ, ଆମର CCTV footage ଅଛି, ମଙ୍ଗଳା ଥାନାରେ ସେଇଟା କେସ୍ ହେଇଛି। ସେ ମୋଟରସାଇକେଲଟା ବର୍ତ୍ତମାନ ଚନ୍ଦକା ଥାନାରେ ରିକଭରି ହେଇକି ଅଛି। ଚନ୍ଦକା ଥାନାରେ ଏ ସଂକ୍ରାନ୍ତରେ କେସ୍ ହେଇଛି, ତାଙ୍କର ସ୍ନାଚିଂ କେସ୍ ହେଇଛି। ଆମର ଏଠି ମଙ୍ଗଳାବାଗରେ ଯେଉଁ ସ୍ନାଚିଂ କେସ୍ ଅଛି, ସେ କେସ୍ର ମଧ୍ୟ ଆମେ ଆସାମୀ ଜାଣିପାରିଲୁ।
ସାର୍, ତାମାନେ ଏମାନେ ସ୍ନାଚିଂ କରନ୍ତି, ଗାଡ଼ି ବି ଲୁଟ୍ କରନ୍ତି?
ହଁ, ମୋଟରସାଇକେଲ ସେମାନେ ରାତିରେ ଯେଉଁଠି, ଦିନବେଳେ ମଧ୍ୟ ସେମିତି କିଛି ନାହିଁ, ଯେଉଁ ଜାଗାରେ ପାଇଲେ ସେମାନେ ମୋଟରସାଇକେଲ ଚୋରି କରନ୍ତି। ବାଟରେ ଗଲାବେଳେ ସେମାନେ ମୋବାଇଲ ସ୍ନାଚିଂ କରନ୍ତି। ରାସ୍ତା କଡ଼ରେ କିଏ କଥା ହେଉଥିବ, ତାଙ୍କଠୁ ମୋବାଇଲ ଟାଣି ନିଅନ୍ତି, ନହେଲେ ଚେନ୍ ସ୍ନାଚିଂ କରିନିଅନ୍ତି। ଆଉ ଗୋଟେ ଏଠି ବାରଙ୍ଗରେ ଆମର କେସ୍ ହେଇଥିଲା। ଜଣେ ଷଣ୍ଢପୁର ପାଖାପାଖି ଜଣେ ଲେଡ଼ି ଯାଉଥିଲେ, ତାଙ୍କର ପଛଆଡ଼ୁ ଆଣିକିରି ଭ୍ୟାନିଟି ବ୍ୟାଗ୍ ନେଇଯାଇଥିଲେ। ସେଥିରେ 5000 ଟଙ୍କା ଥିଲା। ସେ ଭ୍ୟାନିଟି ବ୍ୟାଗ୍ ଆଉ ଟଙ୍କା ମଧ୍ୟ ରିକଭରି ହେଇଛି। ଏ ସଂକ୍ରାନ୍ତରେ अब ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ 5ଟି ମୋଟରସାଇକେଲ ଆମେ
ଟିକେ କଟ୍ କରିବ।
ରିକଭରି ହେଇଛି, ଆଉ ମୋବାଇଲ ମଧ୍ୟ 5ଟି ରିକଭରି ହେଇଛି। ଆଉ ମଙ୍ଗଳା ଦରଘାବଜାର ଥାନା, ପୁରୀଘାଟ ଥାନା ତରଫରୁ ଏ ସଂକ୍ରାନ୍ତରେ କେସ୍ ହେଇଛି।